ରାସ୍ତା ନଥିବାରୁ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 4 କିଲୋମିଟର ଭାରାରେ ବୁହାହେଲେ ରୋଗୀ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡାଇନିଚୁଆ ଗାଁରୁ ଏଭଳି ଦୃଶ୍ୟ ଆସିଛି। କିଛିଦିନ ତଳେ ଆମେ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ମାଝିଗୁଡ଼ା ପଞ୍ଚାୟତର ଡାଇନିଚୁଆ ଗାଁର ଦୁର୍ଦ୍ଦଶା ବିଷୟରେ ଖବର ପ୍ରସାରଣ କରିଥିଲୁ। ଡାଇନିଚୁଆ ଗାଁରେ ନା ପିଇବା ପାଣି ଅଛି ନା ଗମନାଗମନର ସୁବିଧା। ଲୋକମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ିଆ ଏବଂ ପଥୁରିଆ ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ିଥାଏ। ତେବେ ଡାଇନିଚୁଆ ଗାଁର ଡମ୍ବରୁ ହନ୍ତାଳଙ୍କ ଝିଅ ରତ୍ନା ହନ୍ତାଳଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ପରିବାର ଲୋକ ଏକ ପ୍ଲାଷ୍ଟିକ୍ ଚେୟାରକୁ ଦଉଡ଼ିରେ ବାନ୍ଧି ଭାର ତିଆରି କରି 4 କିଲୋମିଟର ଦୂର ପାହାଡ଼ିଆ ରାସ୍ତାରେ ବୋହି ବାଉଁଶଗୁଡ଼ା ପର୍ଯ୍ୟନ୍ତ ଆଣିଥିଲେ। ବାଉଁଶଗୁଡ଼ା ଗାଁରେ ପହଞ୍ଚି ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ, କିନ୍ତୁ ଯୋଗାଯୋଗ ନ ହେବାରୁ ଅନ୍ୟ ଏକ ଗାଡ଼ିରେ ବୈପାରିଗୁଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ସବୁଠୁ ଦୁଃଖର କଥା ହେଉଛି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏହି ଗାଁର ଲୋକଙ୍କ ପାଖରେ ଏ ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନି। ତୁରନ୍ତ ଗାଁକୁ ରାସ୍ତାଟିଏ ପାଇଁ ଦାବି ହେଉଛି।
ବିଲକୁଲ ରାସ୍ତା ନାହିଁ, କିଛି ନାହିଁ। ସେଥିନି 4 କିଲୋମିଟର ଚାଲି ଚାଲି ଆସିକରି ସେଥିନି ବୋହିକରି ଆଣିଲୁ ଆଜ୍ଞା। ବୋହିକରି ଆଣିକରି ଆମର ସାଙ୍ଗର ଗାଡ଼ି ବୁକିଂ କରି ବୈଗଡ଼ା ମେଡ଼ିକାଲରେ ଅଛୁ ଆଜ୍ଞା।
କ'ଣ କରେ ଡକ୍ଟର, କ'ଣ କରେ?
ଏ 4ଟା ବେଳେ ତାର ରିପୋର୍ଟ ବାହାର ହେବ କହୁଛି ଆଜ୍ଞା। ତ ବୋହିକରି ଆଣିଲୁ ଆଜ୍ଞା।
ଭାର କରିକି?
ହଁ, ବୋହିକରି ଆଣିକରି ସେ ଗାଡ଼ି ଉଲାଇ କରି ତ ଆଣିଲୁ ଆଜ୍ଞା।
ଆମ୍ବୁଲାନ୍ସ ଯାଉନି କି ଆପଣଙ୍କ ଗାଁକୁ?
ହଁ।
ଆମ୍ବୁଲାନ୍ସ ଯାଉନି କି?
ଆମ୍ବୁଲାନ୍ସ ଆସିବ ନା ଆଜ୍ଞା ଆମର।
ରାସ୍ତା ନଥିବାରୁ ଗାଁ ଯାଏଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଆଉ 4 କିଲୋମିଟରରେ ଭାରାରେ ବୁହାହେଲେ ରୋଗୀ। ଇଏ କୋରାପୁଟ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡାଇନିଚୁଆ ଗାଁର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏ ଗାଁରେ ନା ପିଇବା ପାଣିର ସୁବିଧା ଅଛି ନା ଗମନାଗମନର ବ୍ୟବସ୍ଥା, ଯାହାର ଇଏ ଆଉ ଏକ ବଡ଼ ଉଦାହରଣ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 4 କିଲୋମିଟର ଭାରାରେ ବୁହାହେଲେ ରୋଗୀ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡାଇନିଚୁଆ ଗାଁରୁ ଏଭଳି ଦୃଶ୍ୟ ଆସିଛି। କିଛିଦିନ ତଳେ ଆମେ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ମାଝିଗୁଡ଼ା ପଞ୍ଚାୟତର ଡାଇନିଚୁଆ ଗାଁର ଦୁର୍ଦ୍ଦଶା ବିଷୟରେ ଖବର ପ୍ରସାରଣ କରିଥିଲୁ। ଡାଇନିଚୁଆ ଗାଁରେ ନା ପିଇବା ପାଣି ଅଛି ନା ଗମନାଗମନର ସୁବିଧା। ଲୋକମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ିଆ ଏବଂ ପଥୁରିଆ ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ିଥାଏ। ତେବେ ଡାଇନିଚୁଆ ଗାଁର ଡମ୍ବରୁ ହନ୍ତାଳଙ୍କ ଝିଅ ରତ୍ନା ହନ୍ତାଳଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ପରିବାର ଲୋକ ଏକ ପ୍ଲାଷ୍ଟିକ୍ ଚେୟାରକୁ ଦଉଡ଼ିରେ ବାନ୍ଧି ଭାର ତିଆରି କରି 4 କିଲୋମିଟର ଦୂର ପାହାଡ଼ିଆ ରାସ୍ତାରେ ବୋହି ବାଉଁଶଗୁଡ଼ା ପର୍ଯ୍ୟନ୍ତ ଆଣିଥିଲେ। ବାଉଁଶଗୁଡ଼ା ଗାଁରେ ପହଞ୍ଚି ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ, କିନ୍ତୁ ଯୋଗାଯୋଗ ନ ହେବାରୁ ଅନ୍ୟ ଏକ ଗାଡ଼ିରେ ବୈପାରିଗୁଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ସବୁଠୁ ଦୁଃଖର କଥା ହେଉଛି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏହି ଗାଁର ଲୋକଙ୍କ ପାଖରେ ଏ ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନି। ତୁରନ୍ତ ଗାଁକୁ ରାସ୍ତାଟିଏ ପାଇଁ ଦାବି ହେଉଛି।
ବିଲକୁଲ ରାସ୍ତା ନାହିଁ, କିଛି ନାହିଁ। ସେଥିନି 4 କିଲୋମିଟର ଚାଲି ଚାଲି ଆସିକରି ସେଥିନି ବୋହିକରି ଆଣିଲୁ ଆଜ୍ଞା। ବୋହିକରି ଆଣିକରି ଆମର ସାଙ୍ଗର ଗାଡ଼ି ବୁକିଂ କରି ବୈଗଡ଼ା ମେଡ଼ିକାଲରେ ଅଛୁ ଆଜ୍ଞା।
କ'ଣ କରେ ଡକ୍ଟର, କ'ଣ କରେ?
ଏ 4ଟା ବେଳେ ତାର ରିପୋର୍ଟ ବାହାର ହେବ କହୁଛି ଆଜ୍ଞା। ତ ବୋହିକରି ଆଣିଲୁ ଆଜ୍ଞା।
ଭାର କରିକି?
ହଁ, ବୋହିକରି ଆଣିକରି ସେ ଗାଡ଼ି ଉଲାଇ କରି ତ ଆଣିଲୁ ଆଜ୍ଞା।
ଆମ୍ବୁଲାନ୍ସ ଯାଉନି କି ଆପଣଙ୍କ ଗାଁକୁ?
ହଁ।
ଆମ୍ବୁଲାନ୍ସ ଯାଉନି କି?
ଆମ୍ବୁଲାନ୍ସ ଆସିବ ନା ଆଜ୍ଞା ଆମର।
ରାସ୍ତା ନଥିବାରୁ ଗାଁ ଯାଏଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଆଉ 4 କିଲୋମିଟରରେ ଭାରାରେ ବୁହାହେଲେ ରୋଗୀ। ଇଏ କୋରାପୁଟ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡାଇନିଚୁଆ ଗାଁର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏ ଗାଁରେ ନା ପିଇବା ପାଣିର ସୁବିଧା ଅଛି ନା ଗମନାଗମନର ବ୍ୟବସ୍ଥା, ଯାହାର ଇଏ ଆଉ ଏକ ବଡ଼ ଉଦାହରଣ ସାମ୍ନାକୁ ଆସିଛି।